କମିଶନର ଗୋଟେ ଗପ, ସୁନେଲି ଗପ କହୁଛନ୍ତି। ଆଜ୍ଞା, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ନା ବିଏମସି ନା ରାଜ୍ୟ ସରକାର କେହି ଯତ୍ନବାନ ନୁହନ୍ତି। ଏବଂ ଇଏ ଡେଙ୍ଗୁ ଗୋଟେ ମାନେ ସଂକ୍ରମଣ ବେମାର ନୁହେଁ। ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ପ୍ରୋଟୋକଲ ଅଛି। ପ୍ରତିବର୍ଷ ମେ ଜୁନ ମାସରୁ ସେ ପ୍ରୋଟୋକଲର ପ୍ରକ୍ରିୟା ଆରମ୍ଭ ହୁଏ। ସେ କଥାକୁ ନ କରିକିରି ଏବେ କହିକିରି କହୁଛନ୍ତି ଯେ ଆମେ ସବୁ ନିୟନ୍ତ୍ରଣ କରିଥିଲୁ। ଗତ ବର୍ଷ ଲୋକଙ୍କୁ ଭୁଆଁ ବୁଲେଇବାକୁ ଗୋଟେ ଡ୍ରୋନ୍ ବୁଲେଇକିରି ସର୍ଭେ କଲେ, ଡ୍ରୋନ୍ ବୁଲେଇକିରି ଛିଞ୍ଚିଲେ, ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ଡ୍ରାମା କଲେ। ଆମେ କହିଛୁ, 2 ମାସ ଆଗରୁ ମନେ ପକେଇଛୁ ଯେ ଡେଙ୍ଗୁ ଆସୁଛି। ଆଜି ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଗଲା, ଲୋକେ ଯେତେବେଳେ ମଲେ, ସେତେବେଳେ ମିଛ କହିବାକୁ ବାଧ୍ୟ ହେଉଛନ୍ତି। ସ୍ୱୀକାର କରିବାକୁ ରାଜି ନୁହନ୍ତି ଯେ ଡେଙ୍ଗୁରେ ଲୋକେ ମଲେ ବୋଲି। ତାଙ୍କର ବିଫଳତା, ଗ୍ରସ୍ ଭାଉଲେନ୍ସ କରିନାହାନ୍ତି, ଗ୍ରସ୍ ଭାଉଲେସନ। ଏଥିରେ ସ୍ପଷ୍ଟ ଭାବରେ ଯଦି ଏ କଥାକୁ ନିୟନ୍ତ୍ରଣ ହେବ ନାହିଁ, ପୁରା କମିଶନର, ମେୟର ଦୁଇ ଜଣଙ୍କ ନାଁରେ ଏଫଆଇଆର କରିବୁ, କ୍ରିମିନାଲ କେସ୍ କରିବୁ ଯେ ମୃତ୍ୟୁ ପାଇଁ ଦାୟୀ ଏମାନେ।